ମଜଦୁର ସଭା ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତକାଲି ପ୍ରଧାନମନ୍ତ୍ରୀ ମହଙ୍ଗାଇ ମାଡ଼ରୁ ବଞ୍ଚିବା ପାଇଁ ଲୋକଙ୍କୁ ଉପଦେଶ ଦେଇଛନ୍ତି ଯେ ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କର, କମ୍ ତେଲ ଖାଅ, ସୁନା କିଣ ନାହିଁ। ଅର୍ଥାତ୍ ସରକାର ମହଙ୍ଗାଇର ସମାଧାନ କରିପାରିବେ ନାହିଁ, ଲୋକେ ନିଜକୁ ନିଜ ଦାୟିତ୍ୱ ନେବା ପାଇଁ ସିଏ ଲୋକଙ୍କ କାନ୍ଧ ଉପରେ ତାକୁ ନଦି ଦେଇଛନ୍ତି। ମୁଁ ପୂର୍ବରୁ କହିଥିଲି ବିଧାୟକ ହିସାବରେ ବିଧାନସଭା ଭିତରେ ଏବଂ ଶ୍ରମିକ ଭାଇମାନଙ୍କୁ ମଧ୍ୟ ଚେତେଇ ଦେଇଥିଲି ଯେ ଏଇ ଯେଉଁ 5ଟି ରାଜ୍ୟର ଇଲେକ୍ସନ ଖତମ, ଭୋଟ ହଜମ, ଏବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିବାର ପାଳି। ଆପଣମାନେ ଦେଖିବେ ପେଟ୍ରୋଲ ଡିଜେଲର ଦର ବଢ଼ିବା ପାଇଁ ଯେଉଁ କଥା ମେ ମାସ 4 ତାରିଖ ପରେ ହେବ ବୋଲି ପୂର୍ବାନୁମାନ କରାଯାଇଥିଲା, ସେଇଟା ହେବା ପାଇଁ ଯାଉଛି। କିନ୍ତୁ ଏହା କିଛି ନୂଆ କଥା ନୁହେଁ, କାରଣ 12 ବର୍ଷ ମଧ୍ୟରେ ଦେଶରେ ମହଙ୍ଗାଇ ଏବଂ ବେକାରୀ ଉତ୍କଟ ସମସ୍ୟା ଭାବେ ଉଭା ହୋଇଛି, ଯାହାର ପ୍ରତିଫଳନ ବର୍ତ୍ତମାନ ହେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ ପରେ ସେ ଆକ୍ସେଣ୍ଚୁଏଟେଡ୍ ହେଇଯାଇଛି, ଅଧିକ ଗତିଶୀଳ ହେଇଛି। ମହଙ୍ଗାଇର ସବୁଠାରୁ ପୀଡ଼ିତ ହେଉଛନ୍ତି ଶ୍ରମିକ, ଦିନମଜୁରିଆ, କାରଣ ସେମାନେ ଖଟିଲେ ଖାଇବେ, ଏମାନେ କିଣିଖିଆ। କିନ୍ତୁ କିପରି ସରକାରଙ୍କ ଅପରିଣାମଦର୍ଶୀ ବିଦେଶ ନୀତି ଯୋଗୁଁ ଶ୍ରମିକମାନେ ନିତ୍ୟ ବ୍ୟବହାର୍ଯ୍ୟ LPG ଆଜି କିଣିପାରୁନାହାନ୍ତି। 261 ଟଙ୍କା ଛୋଟ LPGରେ ବଢ଼ିଲା, 933 ଟଙ୍କା ବଢ଼ିଲା, ସିଏ ପାଖେ 3000 ଟଙ୍କା ଉପରକୁ ଚାଲିଗଲା କମର୍ସିଆଲ କାର୍ଯ୍ୟକ୍ରମ। ତେଣୁକରି ସେମାନେ ଯେଉଁମାନେ ବାହାରକୁ ଯାଇ ତାଙ୍କର ଗୁଜୁରାଣା ମେଣ୍ଟଉଥିଲେ ମେଟ୍ରୋ ସିଟିଜ୍ ମାନଙ୍କରେ, ସେମାନେ ବର୍ତ୍ତମାନ ଗାଁକୁ ଫେରିବା ଆରମ୍ଭ କରିଛନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ସେମାନଙ୍କ ରୋଜଗାରର କୌଣସି ଆଖିଦୃଶିଆ ବୃଦ୍ଧି ନହେବା। ଓଡ଼ିଶାରେ ଏହି ସମସ୍ୟା ଅତ୍ୟନ୍ତ ଗମ୍ଭୀର। ଗତ ବିଶ୍ୱ ଶ୍ରମିକ ଦିବସ ଅବସରରେ ମାନ୍ୟବର ଡବଲ ଇଞ୍ଜିନ୍ ସରକାରର ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କ ପାଇଁ ଦୈନିକ ମଜୁରୀରେ 10 ଟଙ୍କାର ବୃଦ୍ଧି ଘୋଷଣା କରିଥିଲେ। କିନ୍ତୁ ବାସ୍ତବରେ ଏହା ମଜୁରୀରେ କୌଣସି ବୃଦ୍ଧି ନାହିଁ। ଏହା ଥିଲା ଭ୍ୟାରିଏବଲ୍ ଡିୟରନେସ୍ ଆଲାଉନ୍ସ VDA, ଯାହା ବୃଦ୍ଧି କରିବାର ସରକାର ବାଧ୍ୟ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅନୁସାରେ। ଏହା ଶ୍ରମିକଙ୍କ ନ୍ୟୁନତମ ଦୈନିକ ମଜୁରୀ ବୃଦ୍ଧି ନୁହେଁ। ମନେ ରଖିବା ଉଚିତ ଯେ ଏହା ଶ୍ରମିକଙ୍କ ନ୍ୟୁନତମ ଦୈନିକ ମଜୁରୀର ବୃଦ୍ଧି ନୁହେଁ, କେବଳ ମୁଦ୍ରାସ୍ଫୀତି ବୃଦ୍ଧି ଦ୍ୱାରା ଯାହା କାଗଜ କଲମରେ ବାର୍ଷିକ ପ୍ରାୟ 3% ଅଛି, କେବଳ ସେଇ ବୃଦ୍ଧି କରାଯାଇଛି। କିନ୍ତୁ VDA ବୃଦ୍ଧିର ବର୍ତ୍ତମାନର ବୃଦ୍ଧି ମୁଦ୍ରାସ୍ଫୀତି ଠାରୁ କମ୍। କିନ୍ତୁ ଆଜିର ଉତ୍କଟ ବେକାରୀ ଦରବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟରେ ଶ୍ରମିକଙ୍କ ପାଇଁ ମୂଳ ମଜୁରୀ ବୃଦ୍ଧି କରିବା ଆବଶ୍ୟକ। ମୂଳ ବୃଦ୍ଧି, ମୂଳ ମଜୁରୀ ମିନିମମ୍ ୱେଜ୍କୁ ଇନକ୍ରିଜ୍ କରିବା ହେଲା ଆମର ଦାବି। ପ୍ରକୃତରେ ଏହା ମଜୁରୀ ବୃଦ୍ଧି ନୁହେଁ, କେବଳ ମୁଦ୍ରାସ୍ଫୀତିକୁ ଆଲାଇନ୍ କରାଯାଇଛି। କିନ୍ତୁ ଆଜିର ଦରବୃଦ୍ଧି ପରିସ୍ଥିତିକୁ ଦେଖି ଶ୍ରମିକଙ୍କ ମୂଳ ମଜୁରୀ ବୃଦ୍ଧି କରିବା ଆବଶ୍ୟକ ବୋଲି ହିନ୍ଦ ମଜଦୁର ସଭା ଦାବି କରୁଛି। ତେଣୁ ଏହି ମଜୁରୀ ବୃଦ୍ଧି କେବଳ ପ୍ରତାରଣା ନୁହେଁ, ରାଜ୍ୟ ସରକାର ଶ୍ରମିକ ଶ୍ରେଣୀକୁ ପ୍ରତାରଣା କରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କିଛି ଦିନ ଗଲେ ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବେ। ଏଇ 2 ବର୍ଷରେ କୌଣସି ମଜୁରୀ ବୃଦ୍ଧି ହେଇନାହିଁ, ଯେତେବେଳେ କି ପ୍ରତି 6 ମାସରେ ଥରେ ଏହାକୁ ରିଭ୍ୟୁ କିମ୍ବା ବିଚାର କରିବା ଆବଶ୍ୟକ। 2 ବର୍ଷ ଭିତରେ କୌଣସି ମିନିମମ୍ ୱେଜ୍ ବୃଦ୍ଧି ହେଇନାହିଁ। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଅତିକ୍ରମେ ତାଙ୍କ ଦଳ ଶାସିତ ହରିୟାଣା ଏବଂ ଉତ୍ତରପ୍ରଦେଶ ଠାରୁ ଶିଖିବା ଆବଶ୍ୟକ। ଉତ୍ତରପ୍ରଦେଶ ସରକାର ଏପ୍ରିଲ 1, 2026 ଠାରୁ ମୂଳ ମଜୁରୀରେ 21% ବୃଦ୍ଧି କରିଥିବା ବେଳେ ହରିୟାଣା ସରକାର 35% ବୃଦ୍ଧି କରିଛନ୍ତି। ଏପରିକି ଦିଲ୍ଲୀ ବି ମୁଦ୍ରାସ୍ଫୀତି ଦର 11.32% ବିଚାରକୁ ନେଇ ମଜୁରୀ ବୃଦ୍ଧି କରିଛନ୍ତି। ଏ 3ଟି ରାଜ୍ୟରେ ବଢ଼ିଛି, ମିନିମମ୍ ୱେଜେସ୍ ବଢ଼େଇଲେ।
ରାଜ୍ୟ ସରକାର ମନେ ରଖିବା ଉଚିତ ଯେ ଶ୍ରମିକଙ୍କ ପାଇଁ ମଜୁରୀ ବୃଦ୍ଧି କେବଳ ଏକ ଦୟା କିମ୍ବା ଅନୁଦାନ ନୁହେଁ, ଏହା ସେମାନଙ୍କର ଅଧିକାର ଏବଂ ଏହି ଅଧିକାର ସୁନିଶ୍ଚିତ କରିବା ହେଉଛି ରାଜ୍ୟ ସରକାରଙ୍କର କାମ। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ 90 ଦଶକରେ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଶ୍ରମିକ ମଜୁରୀ ଏକାଥରକେ 100%ରୁ ଅଧିକ କରିଥିଲେ, 11 ଟଙ୍କାକୁ ନେଇ 25 ଟଙ୍କାରେ ପହଞ୍ଚେଇଥିଲେ। That was the first cabinet decision by Honourable Biju Patnaik in 1990. ଏବଂ ଏକାଥରକେ ଏବଂ 11 ଟଙ୍କାରୁ 25 ଟଙ୍କା, ନବୀନ ବାବୁ ବି ମୂଳ ମଜୁରୀରେ ଏକାଥରକେ 33% ବୃଦ୍ଧି କରିଛନ୍ତି। ଏହା ହିଁ ହେଉଛି ଶ୍ରମିକ ଅନୁକୂଳ ନୀତି, ଯାହା ରାଜ୍ୟ ସରକାର ଶିଖିବା ଉଚିତ। ରାଜ୍ୟ ସରକାର ଶିଖିବା ଉଚିତ। ଦେଶରେ ଥିବା ପ୍ରାୟ 44 ଗୋଟି ଶ୍ରମ କୋଡକୁ ଉଚ୍ଛେଦ କରି ମାତ୍ର 4 ଗୋଟି ଶ୍ରମ କୋଡ ଦ୍ୱାରା ପୁରା ଶ୍ରମ କ୍ଷେତ୍ରକୁ ବେପାରୀଙ୍କ ହାତକୁ ଟେକି ଦେଇଛନ୍ତି ସରକାର। ଏହା ବୋଝ ଉପରେ ନଳିତା ବିଡ଼ା ଭଳି ସଦୃଶ। ଆଗରୁ 8 ଘଣ୍ଟା କାମ କଲେ ଯେତିକି ମଜୁରୀ ମିଳୁଥିଲା, ବର୍ତ୍ତମାନ 12 ଘଣ୍ଟା କାମ କଲେ ବି ସେତିକି ମଜୁରୀ ମିଳିବ। ଏହା କି ପ୍ରକାର ନ୍ୟାୟ? ଏ କି ପ୍ରକାର ନ୍ୟାୟ? ଏହାକୁ ଆମେ ଘୋର ବିରୋଧ କରୁଛୁ। HMS ତାକୁ ଘୋର ବିରୋଧ କରୁଛି। ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଆକୁ ଘୋର ବିରୋଧ କରୁଛି। ସର୍ବନିମ୍ନ ମଜୁରୀ ଉପରେ ଉଚ୍ଚତମ ନ୍ୟାୟାଳୟ ବି କହିଛନ୍ତି ଯେ ସର୍ବନିମ୍ନ ଦରମା କେବଳ ଜୀବନ ଧାରଣର ସର୍ବନିମ୍ନ ଆବଶ୍ୟକତା ନୁହେଁ, ଏହା ଶ୍ରମିକଙ୍କ ମୂଳ ସାମାଜିକ ଆବଶ୍ୟକତା, ଯାହା ତାଙ୍କର ମୌଳିକ ସୁବିଧା ପାଇଁ ସମ୍ବଳ ଯୋଗାଇଥାଏ। ସମ୍ମାନଜନକ ଜୀବନଶୈଳୀ ପାଇଁ a dignified amount of minimum salary is the precondition. ଏଇଟା ହେଲା ସୁପ୍ରିମକୋର୍ଟଙ୍କର ଅବଜରଭେସନ। ତେଣୁ ରାଜ୍ୟରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ଛଳନାପୂର୍ଣ୍ଣ ଭାବରେ ସ୍ୱେଚ୍ଛାସେବୀ ଭାବେ ଗଣନା ନ କରି ତାଙ୍କୁ ନିୟମିତ ସରକାରୀ କର୍ମଚାରୀ ଭାବେ ବିବେଚନା କରାଯାଇ ସର୍ବନିମ୍ନ 26,000 ଟଙ୍କା ଦରମା ଦିଆଯାଉ। ଏହି ପରିପ୍ରେକ୍ଷୀରେ ହିନ୍ଦ ମଜଦୁର ସଭା ସର୍ବନିମ୍ନ ମଜୁରୀ 26,000 ଟଙ୍କା ସମସ୍ତଙ୍କ ପାଇଁ ପ୍ରତି ମାସରେ, ଶ୍ରମିକ ବିରୋଧୀ 4 ଶ୍ରମ କୋଡ ବାତିଲ କରିବା ଏବଂ ଟ୍ରେଡ୍ ୟୁନିୟନ ମାନଙ୍କ ସହ ତୁରନ୍ତ ତ୍ରିପକ୍ଷୀୟ ଆଲୋଚନା କରିବା, ସମାନ କାମକୁ ସମାନ ମଜୁରୀ ଦେବା, ଦିନକୁ 8 ଘଣ୍ଟା କାମ ଏବଂ ଅତିରିକ୍ତ କାମ ପାଇଁ 2 ଗୁଣା ଓଭରଟାଇମ୍ ପାରିଶ୍ରମିକ, କାର୍ଯ୍ୟସ୍ଥଳରେ ସୁରକ୍ଷା ସୁନିଶ୍ଚିତ କରିବା, ଶସ୍ତାରେ LPG ଯୋଗାଣ ଏବଂ ଆବଶ୍ୟକ ସାମଗ୍ରୀର ଦର କମାଇଦେବା। ଇଏ ହେଲା ଆମର ଦାବି। ଏବଂ ଏହା ସହିତ ହିନ୍ଦ ମଜଦୁର ସଭା ରାଜ୍ୟର ସବୁ ବର୍ଗର ଲୋକଙ୍କୁ ନିବେଦନ କରୁଛି ଯେ ଦେଶରେ ଆକାଶଛୁଆଁ ଦରବୃଦ୍ଧି, ଗତ 45 ବର୍ଷର ସବୁଠାରୁ ଅଧିକ ବେକାରୀ, ଭାରତୀୟ ମୁଦ୍ରାର ଐତିହାସିକ ପତନ, ଆଜିର ଦର ହେଲା 95 ଟଙ୍କା ପ୍ଲସ୍ ପର USD, ନୂତନ ସରକାରୀ ଚାକିରିରେ ସ୍ଥାଣୁତା, ଅତ୍ୟାବଶ୍ୟକ ସେବାରେ ବେସରକାରୀ ସଂସ୍ଥାଙ୍କ ପ୍ରବେଶକୁ ବିରୋଧ କରୁଛୁ ଏବଂ ସରକାରଙ୍କ ଅମାନବୀୟ ଶୋଷଣ, ଦମନ ଏବଂ ଗରିବମାନଙ୍କ ନୀତିକୁ ସବୁ ସ୍ତରରେ ଏକତାର ସହିତ ବିରୋଧ କରୁଛୁ। ଇଏ ହେଲା ଆହ୍ୱାନ, ଇଏ ହେଲା ଦାବି। ତେଣୁ ସର୍ବନିମ୍ନ ମଜୁରୀ ବୃଦ୍ଧିର ବାସ୍ତବତା ଆମେ ଆଣି ଜଣେଇଲୁ, ଯାହା ଆପଣଙ୍କୁ ମୁଁ କହୁଥିଲି ଯେ ରାଜ୍ୟରେ ପ୍ରଥମ ଥର ପାଇଁ 90 ଦଶକରେ ବିଜୁ ପଟ୍ଟନାୟକ ସରକାର ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀରେ ବଡ଼ ଧରଣର ବୃଦ୍ଧି କରିଥିଲେ। ସେତେବେଳେ ରାଜ୍ୟରେ ଶ୍ରମିକଙ୍କ ମଜୁରୀକୁ 11 ଟଙ୍କାରୁ 25 ଟଙ୍କା କରାଯାଇଥିଲା। ଦୈନିକ ମଜୁରୀରେ ଏହି ବୃଦ୍ଧିକୁ ସେତେବେଳେ କିଛି ମହଲରେ ବିରୋଧ କରାଯାଇଥିଲେ ମଧ୍ୟ ସରକାର ନିଜ ନିଷ୍ପତ୍ତିରୁ ପଛକୁ ହଟି ନଥିଲେ। ରାଜ୍ୟର ଶ୍ରମିକମାନଙ୍କ ଆର୍ଥିକ ସ୍ଥିତିରେ ଏକ ବଡ଼ ଉନ୍ନତି ଆଣିଥିଲା। 2015 ମସିହା ମେ 1ରେ ଶ୍ରମିକ ଦିବସରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ରାଜ୍ୟର ଶ୍ରମିକଙ୍କୁ ଦୈନିକ ମଜୁରୀର ମୂଳ ମଜୁରୀରେ ଏକ ଆଖିଦୃଶିଆ ବୃଦ୍ଧି କରିଥିଲେ। ସବୁ ବର୍ଗର ଶ୍ରମିକଙ୍କ ମଜୁରୀରେ ଏକାଥରକେ 50 ଟଙ୍କା ବୃଦ୍ଧି କରାଯାଇଥିଲା। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 150ରୁ 200 କରାଯାଇଥିଲା। ତେଣୁ ଆଜିକାର ନେସେସିଟି ଆପଣମାନେ ଦେଖିଥିବେ ଯେ ଦେଶର ପରିସ୍ଥିତି ଏବଂ ଓଡ଼ିଶାର ପରିସ୍ଥିତି କ'ଣ। ଆପଣ ଦେଖନ୍ତୁ, ଗତ 8 ତାରିଖ ଦିନ ହାଉ ଇଣ୍ଡିଆ ୱାର୍କସ୍ ଏଇ ଯେଉଁ ରିପୋର୍ଟଟି ବର୍ତ୍ତମାନ ଆସିଛି, ଇଏ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାକୁ ଦେଖେଇଛି। ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏ ରିପୋର୍ଟଟି 8 ତାରିଖ ଦିନ ଏଇ 2-4 ଦିନ, ଆଜି ହେଲା 12 ତାରିଖ, 4 ଦିନ ତଳେ ପ୍ରକାଶିତ କରିଛନ୍ତି। ଏବଂ ଏଇ ଯେଉଁ report, "How India Works Today: Insights into Wages, Skills and Informal Employment through the Lens of PLFS 2025 report using unit level data for the first time." ତାର ନିର୍ଯାସଟା ହେଲା କ'ଣ? Odisha has emerged as one of the states with the highest incidence of minimum wage violations among casual workers, with 66% reportedly earning below the statutory minimum wages. ମୁଁ କହୁନାହିଁ ଆକୁ, ଷ୍ଟେଟ୍ ବ୍ୟାଙ୍କର ଯେଉଁଟା ସରକାରୀ ବ୍ୟାଙ୍କ, ସିଏ ତାଙ୍କର ରିପୋର୍ଟ, ତାଙ୍କର ରିସର୍ଚ୍ଚ ରିପୋର୍ଟରେ ଦେଇଛନ୍ତି ଏବଂ ସେ କହିଛନ୍ତି, nearly 25% of the casual workers nationally were paid below the statutory minimum wage. ଆର ଉତ୍ତର କ'ଣ କେନ୍ଦ୍ର ସରକାର ରଖିବେ? ଇଏ ତ ତାଙ୍କ ଅନୁଷ୍ଠାନ। Agriculture accounted for the largest share of informal employment nationally at 42%. Minimum wage calculation criteria have been diluted and left to the government discretion. Employees may see lower take home salaries due to salary restructuring rules. ଇଏ ହେଲା ପୂର୍ବାନୁମାନ ଷ୍ଟେଟ୍ ବ୍ୟାଙ୍କର। ସେଇଥିପାଇଁ ଆମେ ଇଚ୍ଛା କରୁଛୁ ତୁରନ୍ତ ତୁରନ୍ତ ମିନିମମ୍ ୱେଜ୍ ବୋର୍ଡ ଡାକନ୍ତୁ, 26,000 ଟଙ୍କା ମିନିମମ୍ ୱେଜ୍ ଦିଅନ୍ତୁ। ଇଏ ହେଲା ଆମର demand. Protections for women working night shifts remain weak and non-mandatory. ମା ମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଷ୍ଟାଚ୍ୟୁଟାରୀ ପ୍ରୋଭିଜନ ରହିଲା ନାହିଁ। ଯେଉଁ ୱାର୍କ ପ୍ଲେସ୍ରେ ସେଫ୍ଟି ଭାୟୋଲେସନ୍ ହେଲେ ତାକୁ ମନିଟାରିଲି ସେଟଲ୍ କରିଦେବା ପାଇଁ ବେଶ କରାଯାଇଛି। ମାନେ ଇଜ୍ ଅଫ୍ ଡୁଇଂ ବିଜନେସ୍ ନାଁରେ ଟଏଲିଂ ମାସେସ୍ ମାନଙ୍କ ଉପରେ ଟୋଟାଲ ବୋଝ ବର୍ତ୍ତମାନ ନଦି ଦେଉଛନ୍ତି କେନ୍ଦ୍ର ସରକାର। ହରିୟାଣା 35% ବଢ଼େଇଲେ, ଉତ୍ତରପ୍ରଦେଶ 21% ବଢ଼େଇଲେ, ଦିଲ୍ଲୀ CPI linked VDA increase କଲେ 11.32%। Odisha no actually increase, Odisha zero. This is the picture. Rising inflation affecting the workers' purchasing power, no substantial wage correction in Odisha. Immediate review of the minimum wages situation in the state ଆମେ ଡିମାଣ୍ଡ କରୁଛୁ ଏବଂ Odisha requires urgent minimum wage revision with the offer other as other states and parliamentary recommendation. Parliamentary recommendation ଯୋଉ ଗୁଡ଼ାକ ହେଲା 2026ର upward revision of national floor level minimum wages, automatic inflation linked wage revision mechanism, stronger wage protection for the informal contract and gig workers. ଏ କୌଣସି ରେକମେଣ୍ଡେସନକୁ ରାଜ୍ୟ ସରକାର କରିନାହାନ୍ତି, ଭୁଆଁ ବୁଲେଇଛନ୍ତି। ଭିଡିଏ ଦେବେ ଯେଉଁଟା ହେଲା ଷ୍ଟାଚ୍ୟୁଟାରୀ କଥା, କିନ୍ତୁ ତାକୁ ସେ କଲେ ନାହିଁ। ମାନେ ମିନିମମ୍ ୱେଜ୍ ନ କରିକିନା ଭିଡିଏ ନାଁରେ ଗୋଟେ ପ୍ରତାରଣା କଲେ ରାଜ୍ୟର ଶ୍ରମିକମାନଙ୍କୁ। ଆକୁ ଆମେ ସମସ୍ତେ ବିରୋଧ କରୁଛୁ। ତେଣୁ ରାଜ୍ୟର ଏବଂ ଦେଶର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଖରାପ ଅବସ୍ଥାରେ ରହିଛି। ବର୍ତ୍ତମାନ ଦେଶର ମୁଖ୍ୟ କହୁଛନ୍ତି ଯେ ନାଇଁ, ବର୍ତ୍ତମାନ ତମେ ତମ ନିଜ କଥା ବୁଝ। ଆର୍ଟିକଲ 21, ଆର୍ଟିକଲ 43 ଆ ଦ୍ୱାରା ଏ କାର୍ଯ୍ୟକ୍ରମ ସେମାନେ କରିବା ଉଚିତ, ଯେଉଁଟା ସେମାନେ କରିନାହାନ୍ତି। ତାଙ୍କ responsibility. The country, the central government has failed on all fronts. ଲୋକଙ୍କୁ ବିଶ୍ୱାସକୁ ନ ନେଇ, ୱାର୍କମ୍ୟାନ୍ ମାନଙ୍କୁ ବିଶ୍ୱାସକୁ ନ ନେଇ, ଲେବର କନସଲଟେସନ ନ କରି ଏସବୁ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଆମେ ଆକୁ ବିରୋଧ କରୁଛୁ ଏବଂ ଆଜି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ ମଧ୍ୟ ମିଳିତ ଭାବରେ ଆକୁ ବିରୋଧ କରୁଛୁ ଏବଂ ଏଥିପାଇଁ ମିନିମମ୍ ୱେଜ୍ ରିଭିଜନ ପାଇଁ ଏ ଡିମାଣ୍ଡ କାୟମ ରହିବ।
ଆଜ୍ଞା, ଗୋଟେ କଥା, ପ୍ରଧାନମନ୍ତ୍ରୀ 2 ଦିନ ତଳେ କହିଲେ କି ବିଦେଶ ଯାତ୍ରା କରନ୍ତୁନି, ପେଟ୍ରୋଲ ଡିଜେଲ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ, ସୁନା କିଣନ୍ତୁ ନାହିଁ। ତାପରେ ଗୋଟେ ବଜାରରେ ଆପଣ ଯଦି ଦେଖିବେ, ପେଟ୍ରୋଲ ସଙ୍କଟ ଦେଖାଦେଲାଣି, ସୁନା ଦୋକାନ ବନ୍ଦ ହେଇଗଲାଣି। ଏ କଥା କେମିତି ଦେଖୁଛନ୍ତି ଆପଣ?
ଆଉ ଥରେ ଟିକେ କହିବେ।
ଆଜ୍ଞା, ପ୍ରଧାନମନ୍ତ୍ରୀ କହିଲେ କି ଆପଣମାନେ ସୁନା କିଣନ୍ତୁ ନାହିଁ, ପେଟ୍ରୋଲ ଡିଜେଲ ବ୍ୟବହାର କମ କରନ୍ତୁ। ତାପରେ ଗୋଟେ ପେଟ୍ରୋଲ ଦୋକାନରେ ପେଟ୍ରୋଲ ଯୋଉ ପମ୍ପ ଗୁଡ଼ିକ ରହିଛି, ସେଠି ଗୋଟେ ଆମେ ଦେଖୁଛୁ କୃତ୍ରିମ ବାୟୁ ବର୍ତ୍ତମାନ ସୃଷ୍ଟି ହେଲାଣି। ଆଉ କେମିତି ଦେଖୁଛନ୍ତି?
ଓଭରସିଜ୍ ଟ୍ରାଭେଲ ମଧ୍ୟ ବନ୍ଦ କରୁଛନ୍ତି।
ଲୋକେ ନିଜ ଦାୟିତ୍ୱ ନେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, which is ତାଙ୍କ ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ଗତ 3 ମାସ ହେଲା କେନ୍ଦ୍ର ସରକାରର ନେତୃମଣ୍ଡଳୀ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଇଲେକ୍ସନରେ ମାତିକି ରହିଲେ। ଓମେନ୍ସ ବିଲ୍ ଆସିଲା, ମଧ୍ୟପ୍ରାଚ୍ୟରେ ଯେଉଁ ପ୍ରକାରର ଯୁଦ୍ଧ ଚାଲିଛି ତାର ପ୍ରତିଫଳନରେ ଓଡ଼ିଶାର, ରାଜ୍ୟର, ଦେଶର ଗରିବ ଲୋକଙ୍କର ଆର୍ଥିକ ସ୍ଥିତିର କ'ଣ ହେବ, ସେଥିପାଇଁ ତ ଆଲୋଚନା ହେଲାନି ପାର୍ଲାମେଣ୍ଟରେ। ଯାହାର ଦରକାର ନଥିଲା ଡିଲିମିଟେସନ କରିବା ବାହାନାରେ 5ଟି ରାଜ୍ୟର ଇଲେକ୍ସନରେ ମାତିଲେ, ଲୋକଙ୍କୁ ତ ବୁଝେଇଲେ ନାହିଁ। ଇଲେକ୍ସନ ସରିଗଲା ପରେ ବର୍ତ୍ତମାନ କହୁଛନ୍ତି ତମେ କମ ଖାଅ, କମ ବୁଲ, ସାକ୍ରିଫାଇସ୍ କର, ଆଉ ମୁଁ ପୃଥିବୀ ସାରା ବୁଲିବି, 12ଟା 14ଟା ଯାକ ବୁଲିବି। ଇଏ କେଉଁ ଦୋଗଲାପନ କାର୍ଯ୍ୟକ୍ରମ? ତେଣୁକରି ସବୁ ଜାଗାରେ ବଢ଼ିବ, ଆହୁରି ଭୟଙ୍କର ପରିସ୍ଥିତି ହେବ, ସାବଧାନ। ସେଇଥିପାଇଁ ହିନ୍ଦ ମଜଦୁର ସଭା ଆହ୍ୱାନ ରଖିଛି ଯେ ସବୁ ଏହି ପରିପ୍ରେକ୍ଷୀରେ ହିନ୍ଦ ମଜଦୁର ସଭା ରାଜ୍ୟର ସବୁ ବର୍ଗର ଲୋକଙ୍କୁ ନିବେଦନ କରୁଛି ଯେ ଦେଶରେ ଆକାଶଛୁଆଁ ଦରବୃଦ୍ଧି, ଗତ 45 ବର୍ଷରେ ସବୁଠାରୁ ଅଧିକ ବେକାରୀ, ଭାରତୀୟ ମୁଦ୍ରାର ଐତିହାସିକ ପତନ, ଆଜିର ଦର ହେଲା 95 ଟଙ୍କାରୁ ଅଧିକ ଡଲାର, କେବେ ନଥିଲା, ଆଙ୍କ ଅମଳରେ ଯେତିକି ବଢ଼ିଲା। ନୂତନ ସରକାରୀ ଚାକିରିରେ ସ୍ଥାଣୁତା, ଅତ୍ୟାବଶ୍ୟକ ସେବାରେ ବେସରକାରୀ ସଂସ୍ଥାଙ୍କର ଚାକିରିରେ ପ୍ରବେଶକୁ ବିରୋଧ କରନ୍ତୁ ଏବଂ ସରକାରଙ୍କ ଗରିବ ମାରଣ ନୀତି, ଆପଣ ଯାହା ପଚାରିଲେ, ଏଇ ଯେଉଁ ଗରିବ ମାରଣ ଭିତରେ ଯାଉଛି, ଲୋକଙ୍କୁ ଦେବେ ନାହିଁ। 261 ଟଙ୍କା ବଢ଼ିଲା ଛୋଟ ଏଲପିଜିରେ ଏବଂ ବଡ଼ ଏଲପିଜିରେ ବଢ଼ିଲା ଏତିକି 933 ଟଙ୍କା କମର୍ସିଆଲ। ତେଣୁକରି ଆମେ ସବୁବେଳେ ଡିମାଣ୍ଡ କରୁଛୁ, ନାଇଁ, ତମକୁ ଏଇ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ମିନିମମ୍ ୱେଜ୍ ବୋର୍ଡ଼ ଫଙ୍କସନିଂ କରୁନାହିଁ, ମୁଁ ଲେଖିକି ଦେଇଛି ଆପଣଙ୍କୁ। ଏବଂ ମିନିମମ୍ ବୋର୍ଡ଼ର କୌଣସି ପ୍ରକାରର କାର୍ଯ୍ୟକ୍ରମ କଲେ ନାହିଁ। ସେଇଥିପାଇଁ ଆମେ କରିଛୁ ଦିନକୁ 8 ଘଣ୍ଟା କାମ, ଅତିରିକ୍ତ କାମ ପାଇଁ 2 ଗୁଣା ଓଭର ଟାଇମ୍, ପାରିଶ୍ରମିକ କାର୍ଯ୍ୟସ୍ଥଳର ସୁରକ୍ଷା ସୁନିଶ୍ଚିତ କରିବ, ଶସ୍ତାରେ ଏଲପିଜି ଯୋଗାଇ ଦେବ ଏବଂ ଆବଶ୍ୟକ ସାମଗ୍ରୀର ଦର କମାଇ ଦିଅ। ଏବଂ ଲୋକଙ୍କୁ ସେଇଥିପାଇଁ ଆମେ ହିନ୍ଦ ମଜଦୁର ସଭା ତରଫରୁ ଆହ୍ୱାନ ରଖୁଛୁ ଯେ ଆକୁ ସଂଗଠିତ ଭାବରେ ବିରୋଧ କରନ୍ତୁ, ଏକତାର ପରିଚୟ ମଧ୍ୟ ଦିଅନ୍ତୁ। ଭୟାବହ ପରିସ୍ଥିତି ହେବା ପାଇଁ ଯାଉଛି, ଯେଉଁଥିରେ ଗରିବୀ, ଭୁକ, ଲାଚାରୀ, ବେବସୀ ଦେଶରେ 12 ବର୍ଷରେ ବଢ଼ିଥିଲା, ଇଏ ଆହୁରି ଆଗକୁ ଯିବ। କିନ୍ତୁ ଏମାନେ ଇଲେକ୍ସନ ଆଗରୁ କିଛି କହିଲେ ନାହିଁ। କେନ୍ଦ୍ରମନ୍ତ୍ରୀ ଠାରୁ ରାଜ୍ୟମନ୍ତ୍ରୀ କହିଲେ ଏଲପିଜି ଆଭେଲେବୁଲ, କୌଣସି ଦର କମି, କୌଣସି ଦର ବୃଦ୍ଧି ହେବ ନାହିଁ। ବର୍ତ୍ତମାନ କ'ଣ ହେଉଛି?
କିନ୍ତୁ ପେଟ୍ରୋଲକୁ ନେଇ ବର୍ତ୍ତମାନ ବହୁତ ଚିନ୍ତା ଦେଖାଦେଲାଣି।
ସବୁ ଜାଗାରେ ଭାରତବର୍ଷ, ଶୁଣନ୍ତୁ, ଇଏ ହେଲା ଗୋଟେ ବିଡ଼ମ୍ବନା ଏ ଦେଶରେ ଯେ ଯେତେବେଳେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ, ବ୍ରିଟେନର ପ୍ରଧାନମନ୍ତ୍ରୀ, ଲାଟିନ ଆମେରିକାର ପ୍ରଧାନମନ୍ତ୍ରୀମାନେ, ତମର ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ, ତମର ଜାପାନର ପ୍ରଧାନମନ୍ତ୍ରୀ, ଏମାନେ ତାଙ୍କର ଦେଶବାସୀଙ୍କୁ 3 ମାସ ତଳୁ ସଚେତନ କରେଇଛନ୍ତି। ଇଏ 3 ମାସ ହେଲା ବୁଲୁଥିଲେ ଇଲେକ୍ସନରେ। ଇଲେକ୍ସନ ସରିଗଲା, ଭୋଟ ଖତମ, କାମ ଖତମ, ହଜମ କରିଦେଲେ, ହଜମ କରିଦେଇକିନା ଚାଲିଲେ। ଇଲେକ୍ସନ ଖତମ, ଭୋଟ ହଜମ, ଚଲ ଲୋକଙ୍କୁ ବର୍ତ୍ତମାନ କୁହ ତମେ ବର୍ତ୍ତମାନ କମ୍ ଖାଅ, କମ୍ ପେଟ୍ରୋଲ ଦର କର, ବାହାରେ ବୁଲ ନାହିଁ, କମନ ଗାଡ଼ିରେ ଯାଅ। ଆଉ ମୁଁ କିନ୍ତୁ 5 ଦିନ ଯାକ ବୁଲିବି ବାହାରେ, କାରଣ ଭାରତବର୍ଷରେ ବହୁତ ଗରମ ହେଇଛି ତ ଏମିତିଆ ଦେଶରେ ଯାଇ ବୁଲିକି ଆସିବି। ଆଉ କ'ଣ, ଏ ଦେଶର ଲୋକ ଯେପର୍ଯ୍ୟନ୍ତ ତାଙ୍କ ନ ବୁଝିଛନ୍ତି, ତାକୁ ବୁଝେଇବାର ଦାୟିତ୍ୱ ହେଲା HMS।
ଆମର ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଲୋକମାନେ, ଆମେ ଲୋକଙ୍କୁ ସେଇ ଅନୁସାରେ ପ୍ରିପାରେସନ୍ କରିବୁ। ଇଏ ଯେଉଁ ଦୋଗଲାପନ୍ନ କାର୍ଯ୍ୟକ୍ରମ କରୁଛନ୍ତି କେନ୍ଦ୍ର ସରକାର, ଆକୁ ମିଳିତ ଭାବରେ ବିରୋଧ କରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା, କାଲି ଆମେ ବରଗଡ଼ରେ ମଧ୍ୟ ଦେଖିଲୁ ଗୋଟେ ଅତି ହୃଦୟ ବିଦାରକ ଚିତ୍ର କି ଜଣେ ଚାଷୀ ଇଚ୍ଛା ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖୁଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ନୂଆ ନୂଆ କଥା ଦେଖିବେ, ଆଉ ଅପେକ୍ଷା କର। ବିଧାନସଭା ଭିତରେ ଏବଂ ବାହାରେ ମୁଁ କହିଛି ଯେ କେତେ ନାଟକ ହବ, ଇଏ କେତେ ନାଟକ କରିବେ, ଗରିବ ଲୋକଙ୍କର ସମାଧି ଉପରେ ଇଏ କାର୍ଯ୍ୟକ୍ରମ କରିବେ। ଯେଉଁଟା ଆପଣମାନଙ୍କୁ ମୁଁ କହିଛି ଯେ they are going to build castles on the grave of the people. ଆପଣ ଦେଖନ୍ତୁ, ଯେଉଁ ଷ୍ଟେଟ୍ ବ୍ୟାଙ୍କର ରିପୋର୍ଟଟା ଦିଆଯାଇଛି, ସେଥିରେ ପୁରା କେତେରେ ମାନେ ତାର ନିର୍ଯାସଟା ପଢ଼ନ୍ତୁ ଟିକେ, ଆଉ ଗୋଦି ମିଡ଼ିଆ ହେଇଯାଆନ୍ତୁ ନାହିଁ। ଦୟାକରି ହାତ ଯୋଡ଼ି କହୁଛି, ବର୍ତ୍ତମାନ ଦେଶଟା ପୁରା ଏକାଥରେ ମାନେ ଯାଉଛି, ମାନେ ଧ୍ୱଂସ ପଥରେ ଏମାନେ ନେଇଗଲେଣି। 12 ବର୍ଷରେ ଏଭଳି ପରିସ୍ଥିତିକୁ ନେଇ ଆସିଲେ, ଏଭଳି ଅବସ୍ଥାରେ ନେଇକିନା ଛାଡ଼ି ଦେଉଛନ୍ତି, ଯେଉଁଥିରେ ଗରିବ ଲୋକଙ୍କୁ ଉପରେ ଚଢ଼େଇ ଦେବେ, ସବୁ ରେସ୍ପନ୍ସିବିଲିଟି ସେମାନେ ଛାଡ଼ିଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ସବକା ସାଥ ସବକା ବିକାଶ needs to become a reality. Castles need not be built on the graves of the working class. HMS will demand and will fight for the toiling masses. Thank you. Any questions?
ଖାଲି ସାର୍, ଏତିକି ପ୍ରେସ୍ ମିଟ୍ ନା ଆଗକୁ ରାସ୍ତାକୁ ଓହ୍ଲେଇକି ଏସବୁ ବିଭିନ୍ନ ସମସ୍ୟାକୁ ନେଇକି?
ଆଜ୍ଞା, ଆମର ସମସ୍ତ trade union, central trade union ଏ କଥାକୁ ଟେକଅପ୍ କରିଛନ୍ତି, not only in our state but nationally. The struggle will go on as because ଯେଉଁମାନେ ନୋଏଡ଼ାରେ, ମାନେସରରେ, ବାରାଉନୀରେ, ଆପଣଙ୍କର ଗାଜିଆବାଦରେ ଲଢ଼େଇ କଲେ, ଯେଉଁଥିପାଇଁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ମିନିମମ୍ ୱେଜ୍ ରିଭିଜନ କଲା, ହରିୟାଣା 35% ଦେଲା, ଦିଲ୍ଲୀ 12% ଦେଲେ, 11.32% ଦେଲେ। ତେଣୁ ଷ୍ଟ୍ରଗଲ, ଷ୍ଟ୍ରଗଲ ଆଣ୍ଡ ଷ୍ଟ୍ରଗଲ। ଆମର ସେ କାର୍ଯ୍ୟକ୍ରମ ହିନ୍ଦ ମଜଦୁର ସଭା ନେତୃତ୍ୱରେ ଏବଂ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କର ସହାୟତାରେ ଆମେ ଓଡ଼ିଶାର ଶ୍ରମଜୀବୀ ମଣିଷମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବୁ ଏବଂ ରାଜରାସ୍ତାରେ ଏ କଥାକୁ ନେଇ ଆଣି ପହଞ୍ଚିବୁ। ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାର ଜନତାଙ୍କୁ ଆମେ ଆହ୍ୱାନ ରଖୁଛୁ, ନିବେଦନ କରୁଛୁ ଯେ ଦେଶରେ ଆକାଶ ଛୁଆଁ ଦରବୃଦ୍ଧି, ଗତ 45 ବର୍ଷରେ ସବୁଠାରୁ ଅଧିକ ବେକାରୀ ଏବଂ ଭାରତୀୟ ମୁଦ୍ରାର ଐତିହାସିକ ପତନ 95 ଟଙ୍କା, ନୂତନ ସରକାରୀ ଚାକିରିରେ ସ୍ଥାଣୁତା, ଅତ୍ୟାବଶ୍ୟକ ସେବାରେ ବେସରକାରୀ ସଂସ୍ଥାମାନଙ୍କ ପ୍ରବେଶକୁ ବିରୋଧ କରିବୁ ଏବଂ ସରକାରଙ୍କ ଗରିବ ମାରଣ ଦମନ ନୀତି ତାକୁ ପରିହାର କରିବୁ।